2 ଦିନ ହୋଇପାରେ ଗୁଣ୍ଡିଚା ଯାତ୍ରା। 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 53 ବର୍ଷ ପରେ ଚଳିତ ଥର 13 ଦିନ ପଡୁଛି ଅଣସର ନୀତି। 15 ଦିନ ବଦଳରେ 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ଠାକୁର ନବଯୌବନ ହେବେ ସତ, କିନ୍ତୁ ଦର୍ଶନ ମିଳିବନି। ସମୟ ଅଭାବ ଓ ନୀତି ଶୃଙ୍ଖଳା ପାଇଁ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଯାହାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଦିନରେ ନେତ୍ରୋତ୍ସବ, ପହଣ୍ଡି ଲାଗି ସେନାପଟା ଓ କୁସୁମୀ ଲାଗି ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ଏଭଳି ସ୍ଥିତିରେ ଗୋଟିଏ ଦିନରେ ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି ମତ ଦେଇଛନ୍ତି ସେବାୟତ। ତେଣୁ 1971 ମସିହା ଆଧାରରେ ନୀତିକାନ୍ତି କରିବାକୁ ଯୋଜନା କରାଯାଉଛି।
53 ବର୍ଷ ପରେ ଗୋଟେ ଅଣସର 13 ଦିନ ଆସିଛି, ଯେଉଁଟା 2 ଦିନ ଅଣସର କମିଗଲା ପରେ ମହାପ୍ରଭୁଙ୍କର ନବଯୌବନ, ଉଭା ଏବଂ ଶ୍ରୀଗୁଣ୍ଡିଚା ସବୁ ଗୋଟିଏ ଦିନରେ ପଡ଼ୁଛି। ତେଣୁକରି ନିଶ୍ଚିତ ଭାବରେ ତାପରେ ଏଥର ଆହୁରି ଗୋଟିଏ ଜିନିଷ ଅଛି, ରତ୍ନଭଣ୍ଡାର ଖୋଲିବା, ଏ ବ୍ୟାପକ ସମସ୍ୟା ସବୁ ଅଛି। ତେଣୁକରି ସମସ୍ତ ଜିନିଷ କେଉଁଭଳି ଭାବରେ ହେବ, ଏ ମହାପ୍ରଭୁଙ୍କ ନୀତିକାନ୍ତି ରଥଯାତ୍ରା କେଉଁଭଳି ଭାବରେ ହେବ, ରତ୍ନଭଣ୍ଡାର ବ୍ୟବସ୍ଥା ଯେଉଁ ଖୋଲିବ ସିଏ କିଭଳି ଭାବରେ ହେବ, ଏ ସମସ୍ତ ଗୋଟେ ବିରାଟ ଚ୍ୟାଲେଞ୍ଜ ନୂଆ ସରକାର ପାଇଁ ଆଇଛି। ତେଣୁକରି ଆକୁ କେମିତି ଭଲ ଭାବରେ କରାଯିବ, ସମସ୍ତଙ୍କୁ ସାମିଲ କରାଯାଇ ପ୍ରକୃତ ତଥ୍ୟ ସମସ୍ତଙ୍କ ସାଙ୍ଗରେ ବସିକି ଆଲୋଚନା କରି କେମିତି କରାଯିବ, ସେଥିପାଇଁ ସରକାର, ସେବାୟତ ଏବଂ ଆମର ବୁଦ୍ଧିଜୀବୀ ବସିକି ଚିନ୍ତା କରି କରନ୍ତୁ।
ସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ, ସେବାୟତଙ୍କ ସହଯୋଗ ଲୋଡ଼ିଲା ପ୍ରଶାସନ। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଦୁଇଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଥମେ ନୀତି ସବକମିଟି ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ସ୍ନାନ ପୂର୍ଣ୍ଣିମା ଯାଏଁ ନୀତି ନିର୍ଘଣ୍ଟ ହୋଇଛି। ଏହାପରେ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହୋଇଛି। ରାଜ୍ୟ ସରକାର କର୍ପସ ଫଣ୍ଡ ପାଇଁ 500 କୋଟି ଟଙ୍କା ଦେଇଥିବାରୁ ଛତିଶା ନିଯୋଗ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ରାଜେନ୍ଦ୍ରାଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ୟା ପରେ ଆମର 36 ନିଯୋଗର ମିଟିଂ ହେଲା। ପ୍ରଥମଟା 36 ନିୟୋଗ ତରଫରୁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ମନ୍ତ୍ରିମଣ୍ଡଳକୁ ସ୍ୱାଗତ ଜଣାଇଲେ। ତାପରେ ରାଜ୍ୟ ସରକାରକୁ ସେମାନେ ଧନ୍ୟବାଦ ଦେଲେ, 500 କୋଟି ଟଙ୍କାର କର୍ପସ ଫଣ୍ଡ କରାଗଲା ସେଥିପାଇଁ।
ଠାକୁରଙ୍କର ନବଯୌବନ ହେଇଛି, ରଥ ଗୋଟେ ଦିନରେ ପଡ଼ିଛି। ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ 71 ମସିହାର ଯେଉଁ ଫର୍ମୁଲା ସେ ଆମକୁ ଦେଇଛନ୍ତି, ଆମେ ସେଇଟାକୁ ଫଲୋଅପ୍ କରିବୁ। ତାଦ୍ୱାରା ଯଦି ପ୍ରଶାସକ ଠିକ୍ ଭାବରେ ଆମକୁ ସହଯୋଗ କରିବ, ସେବାୟତମାନେ ଯଦି ଠିକ୍ ଭାବେ ସହଯୋଗ କରିବ, ତାହେଲେ ଯଥା ସମୟରେ ରଥଯାତ୍ରା ହେଇପାରିବ।
ସ୍ନାନ ପୂର୍ଣ୍ଣିମା କିପରି ଶୃଙ୍ଖଳିତ କରାଯିବ, ଦ୍ୱାର ଫିଟାଟ ନେଇକରି ମହାପ୍ରଭୁଙ୍କର ଭିତରକୁ ଯିବା ପର୍ଯ୍ୟନ୍ତ କିପରି ଶୃଙ୍ଖଳିତ କରାଯିବ, ସବୁଠୁ ତାପରେ ଗୁରୁତ୍ୱପୂର୍ଣ୍ଣ ହେଉଛି ତା ଉପରେ ରହିଲା ମହାପ୍ରଭୁଙ୍କର ହେଉଛି ଦୁର୍ଲଭ ବେଶ ହେଉଛି ମହାପ୍ରଭୁଙ୍କର ଗଜାନନ ବେଶ, ଯେଉଁଟାକି ଗଜାନନ ବେଶ କେମିତି ଶାନ୍ତି ଶୃଙ୍ଖଳାରେ କରାଯିବ, ଯେଉଁମାନେ ଖୁଣ୍ଟିଆ ସିଙ୍ଗାରୀ ଏବଂ ଦୈତପତି ମାନେ ରହି ଯେଉଁମାନେ ରହିବେ, ତାପରେ ଯେଉଁମାନଙ୍କ ବେଶର କାର୍ଯ୍ୟ ଅଛି ସେଇମାନେ ହିଁ ତାପରେ ରହିବେ।
ଚଳିତ ବର୍ଷ ରଥଯାତ୍ରା ଏକ ବଡ଼ ଆହ୍ୱାନ। ଏହାକୁ ଶୃଙ୍ଖଳିତ କରିବା ପାଇଁ ଜଣେ ଦକ୍ଷ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।